ଦେଖନ୍ତୁ, କୌଣସି ପ୍ରସଙ୍ଗ ଉପରେ ଏତିକି ଶକ୍ତିଶାଳୀ କମିଟି କେବେ ଓଡ଼ିଶାରେ ଗଠିତ ହେଇନଥିଲା। ମାନ୍ୟବର ରାଜ୍ୟପାଳଙ୍କର ଅନୁମୋଦନ ପରେ ଯେଉଁ କୋଟିଆ ସମସ୍ୟାକୁ ସମାହିତ କରିବା ପାଇଁ ମୋର ନେତୃତ୍ୱରେ କମିଟି ଗଠିତ ହୋଇଛି, ତା'ର member convener additional chief secretary ରାଜସ୍ୱ ବିଭାଗର ସେ ଅଛନ୍ତି ଏବଂ ଇଏ କମିଟିରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ମହିଳା ଏବଂ ଶିଶୁ ବିଭାଗ, ଗୃହ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ବିଭାଗ ସବୁ ବିକାଶ ସାଙ୍ଗରେ ସମ୍ପୃକ୍ତ, ସମସ୍ତ ବିଭାଗର ସଚିବମାନେ ମଧ୍ୟ ଇଏ କମିଟିର ସଦସ୍ୟ ଅଛନ୍ତି। କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ପୁରାତନ ସମସ୍ୟା ଏବଂ ଇଏ ସମସ୍ୟା ଏକ ଜଟିଳ ବି ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ଏକ ସ୍ପର୍ଶକାତର ସମସ୍ୟା। ଇଏ ସମସ୍ୟା ଓଡ଼ିଶାର ଅସ୍ମିତା ସାଙ୍ଗରେ ମଧ୍ୟ ସମ୍ପୃକ୍ତ। ତେଣୁ ଏ ସମସ୍ୟାକୁ ଅଧ୍ୟୟନ କରିବା ପାଇଁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ, କୋଟିଆର ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏବଂ ସେଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତାର ମଧ୍ୟ ସେ ଅଞ୍ଚଳରେ ତାର ପ୍ରତିଫଳନ କରିବା ପାଇଁ ଇଏ କମିଟି ଗଠିତ ହୋଇଛି। ସମ୍ଭବତଃ ଆସନ୍ତା 3 ତାରିଖ ଦିନ ଇଏ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଇଏ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ। ବିଷୟ ହେଲା ସୀମାକୁ ନେଇକରି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ବିବାଦ। ଇଏ ବିବାଦକୁ ନେଇକରି ଅତୀତର ସରକାରମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏପରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅତୀତର ସରକାରମାନେ ୟା ଉପରେ ସ୍ୱତନ୍ତ୍ର ଅଧ୍ୟୟନ ନ କରିବା ଏବଂ କେସ୍ଟାକୁ ଓଡ଼ିଶାର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନା ନ କଲା ଫଳରେ ଅତୀତରେ ସମସ୍ତ କେସ୍ ଆମେ ହାରି ସାରିଛୁ। ଏବେ ମଧ୍ୟ ଗୋଟିଏ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଯାହାକୁ ଆମେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଇଏ କମିଟି ନିଜର କାମ ଚଳାଇବା ପାଇଁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଯେଉଁମାନେ କୋଟିଆ ସମସ୍ୟାର ଗବେଷକ ଅଛନ୍ତି, ଗୁଡ଼ିଏ ଗବେଷଣା ମଧ୍ୟ ହୋଇଛି, ଗବେଷକମାନଙ୍କର ମଧ୍ୟ ସହାୟତା ନେବୁ। ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ନେବୁ। ଏବଂ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ୟାକୁ ଏବଂ ଗୋଟିଏ ସ୍ପର୍ଶକାତର ଏବଂ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବାର ଅଛି, ଇଏ ଉଚ୍ଚସ୍ତରୀୟ କମିଟି ସେ ସମସ୍ତ ଦିଗକୁ ବିଚାର କରିକରି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବ। ସେଥିରେ ପ୍ରଶାସନିକ ସ୍ତରରେ ମଧ୍ୟ ପଡ଼ୋଶୀ ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିବା, ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତାକୁ ଆଗକୁ ବଢ଼େଇବା, ୟାର ଯେଉଁ ମୂଳ ସମସ୍ୟା ଅଛି ତାକୁ ସମାହିତ କରିବାର ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ପ୍ରସଙ୍ଗ ଯେମିତି ତାର ସ୍ଥାୟୀ ସମାଧାନ ବାହାରିବ ଏବଂ ନିଖୁଣ ସମାଧାନ ବାହାରିବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ, ଇଏ କମିଟି ସେ ଦିଗରେ କାମ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।